ସୌମ୍ୟଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ଜଣେ ମାନବବାଦୀ ପାଇଁ, ଜଣେ ସମ୍ବେଦନଶୀଳ ବ୍ୟକ୍ତି ପାଇଁ ଏକ ଦାରୁଣ ଖବର। କାରଣ ଗୋଟେ ଅକାଳରେ ଗୋଟେ ଯୁବକର ଏଇ ପ୍ରକାରର ମୃତ୍ୟୁ ଖବର ନିଶ୍ଚିତ ଭାବରେ ଭାରି ଦୁଃଖଦାୟକ ଏବଂ ବିଶେଷତଃ ଖଇରା ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଦୁଃଖର ଖବର। କାରଣ ସେ ଆମ ଅଞ୍ଚଳର ଗୋଟେ ଉଦୀୟମାନ, ଗୋଟେ ପ୍ରତିଭାବାନ ଯୁବକ ଥିଲା, ଭବିଷ୍ୟତ ପାଇଁ ବହୁତ ପ୍ରତିଶ୍ରୁତି ରଖୁଥିଲା। ଏମିତି ଅକାଳରେ ଝଡ଼ି ପଡ଼ିବା ନିଶ୍ଚିତ ଭାବରେ ଖଇରାବାସୀଙ୍କ ପାଇଁ ଦୁଃଖର ବିଷୟ ଏବଂ ତାଙ୍କ ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି। ବିଗତ ଦିନରେ ଯେଉଁ ଖଇରା ବନ୍ଦ ଡାକରା ଦିଆଯାଇଥିଲା, ଆପଣମାନେ ଦେଖିଥିବେ, ଦଳମତ ନିର୍ବିଶେଷରେ ଲୋକମାନଙ୍କର ଗୋଟେ ଭାବପ୍ରବଣତା ଜଡ଼ିତ ଥିଲା ଯେ ସୌମ୍ୟକୁ ନ୍ୟାୟ ମିଳୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ରିପୋର୍ଟ ଆସିଛି, ସେଥିରୁ ତ ସେ ପ୍ରକାରର କୌଣସି ସୁରାକ ମିଳିନାହିଁ। କିନ୍ତୁ ଆମେ ଆଶା କରୁଛୁ, ସୌମ୍ୟଙ୍କର ବାପା ଯେଉଁ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି ସିବିଆଇ ଇନଭେଷ୍ଟିଗେସନ୍ ପାଇଁ, ଯଦି ମାନ୍ୟବର ହାଇକୋର୍ଟ ଉପଲବ୍ଧି କରନ୍ତି ଯେ ଘଟଣାରେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି, ତେବେ ନିଶ୍ଚିତ ଭାବରେ ସେ ଏହାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବେ। ଏବଂ ସିବିଆଇ ତଦନ୍ତ ପ୍ରକ୍ରିୟାରେ ଯଦି ଏହାର କିଛି ଭିନ୍ନ ଦିଗ ସାମ୍ନାକୁ ଆସେ ଏବଂ ଯଦି କେହି ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇଲେ ସମସ୍ତେ ଆଶ୍ୱସ୍ତ ହେବେ। ତେବେ ଏହା ତ ନ୍ୟାୟ ପ୍ରକ୍ରିୟାର କଥା, ତଦନ୍ତ ବିଭାଗର କଥା, ସେଥିରେ ଆମର କୌଣସି ପ୍ରକାର ହସ୍ତକ୍ଷେପ ଆମେ ଚାହିଁଲେ ବି କରିପାରିବା ନାହିଁ। ତେବେ ଏ ଘଟଣାର ରାଜନୀତିକରଣ କରି ଯେଉଁ ପ୍ରକାର ଭାବରେ ବିଜେପିର ରାଜ୍ୟ ପ୍ରବକ୍ତା ମୁଖପାତ୍ର ଠାକୁର ରଣଜିତ ଦାସ ଏହାର ସମ୍ପୂର୍ଣ୍ଣ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି, ମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି, ଏହା ହାସ୍ୟାସ୍ପଦ କଥା। କାରଣ ମାନ୍ୟବର ମନ୍ତ୍ରୀ ପ୍ରଥମରୁ ସୌମ୍ୟର ପରିବାର ପ୍ରତି ତାଙ୍କର ସମବେଦନା ଜଣାଇ ଆସିଛନ୍ତି, ତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପୋଲିସ ପ୍ରଶାସନ କ୍ଲିନ୍ ଚିଟ୍ ଦେଲା, ତାପରେ କ୍ରାଇମବ୍ରାଞ୍ଚକୁ ବି ତଦନ୍ତ ଭାର ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କହିଛି, ତା ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରିନାହାନ୍ତି ସୌମ୍ୟ ପରିବାର, ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି। ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରିବା ଦରକାର ଏବଂ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତିକୁ ଅପେକ୍ଷା କରାଯିବାର ଆବଶ୍ୟକତା ରହିଛି। ତେବେ ଏ ଦିଗରେ ଯେଉଁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି ପ୍ରବକ୍ତା, ତାହାକୁ ବିଜୁ ଜନତା ଦଳ ଖଇରା ତରଫରୁ ଗଭୀର ଭାବରେ ନିନ୍ଦା କରାଯାଇଛି ଏବଂ ଆମେ ସମସ୍ତେ ନିନ୍ଦା କରିବା ଉଚିତ ସଚେତନ ନାଗରିକ ହିସାବରେ ଯେ ଏ ପ୍ରକାରର ଗୋଟେ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରାନଯାଉ। କାହାର ସବୁ ଉପରେ ଛିଡ଼ା ହେଇ ରାଜନୀତି କରିବାକୁ କେବେ ଗ୍ରହଣ କରାଯାଇପାରିବ ନାହିଁ। ଏହା ଏକ ଭିନ୍ନ ପ୍ରସଙ୍ଗ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏହା ରାଜନୀତିର ବିଷୟ ପ୍ରଣୋଦିତ ନୁହେଁ। ଯଦି ରାଜନୀତି କରିବାର ଅଛି, ତେବେ ଆମେ ତାଙ୍କୁ ପରାମର୍ଶ ଦେବୁ, ତାଙ୍କ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ରାଜ୍ୟ ପ୍ରବକ୍ତାଙ୍କୁ, ସେ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ ଉପରେ ରାଜନୀତି କରନ୍ତୁ। ଯଦି ରାଜନୀତି କରିବାର ଅଛି, ଜନସାଧାରଣଙ୍କର ଯାହା ମୌଳିକ ସମସ୍ୟା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଏହା ଉପରେ ରାଜନୀତି କରନ୍ତୁ, ଯାହାକୁ ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତବାସୀ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ଗୋଟେ ସୁଲଭ ଜୀବନ ବଞ୍ଚିବାର ଅଧିକାର ତାଙ୍କ ପାଖରୁ ବର୍ତ୍ତମାନ ଦୂରେଇ ନିଆଯାଉଛି। ବର୍ତ୍ତମାନ ଖୁଚୁରା ବଜାରରେ ଖାଉଟି ମାନେ କିଭଳି ହନ୍ତସନ୍ତ ହେଉଛନ୍ତି, ଆପଣମାନେ ଜାଣିଥିବେ। ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦରଠାରୁ ଆରମ୍ଭ କରି ଖାଉଟି ସାମଗ୍ରୀ ସବୁଗୁଡ଼ାକର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ବର୍ତ୍ତମାନ ସାଧାରଣ ଜନଜୀବନ ଯାପନ କରିବା ବର୍ତ୍ତମାନ ଦୁରୂହ ବ୍ୟାପାର ହେଇଯାଇଛି। ତା ଉପରେ ସେ ଦୃଷ୍ଟି ଆକର୍ଷଣ କରନ୍ତୁ କେନ୍ଦ୍ର ସରକାରଙ୍କର। ଏବଂ ସମ୍ବେଦନଶୀଳତା ଏକ ଭିନ୍ନ ପ୍ରସଙ୍ଗ। ଯଦି ସମ୍ବେଦନଶୀଳତା ବିଜେପି ସରକାର ଥାନ୍ତା, ତେବେ ଆପଣମାନେ ଜାଣିଥିବେ ଏଇ ଗତ ସପ୍ତାହେ ଭିତରର ଘଟଣା, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ 5 ଜଣ ନିରୀହ କୃଷକଙ୍କୁ ଦିନ ଦହାଡ଼ ପଛପଟୁ ଗାଡ଼ି ଚଢ଼େଇ ଏଇ ବିଜେପି ଦଳର ନେତା ମାରିଦେଲେ ଏବଂ ବିଜେପି ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ସୁରକ୍ଷା ଦେଉଛି। ଯିଏ ମାରିଲା ଏ ଦେଶର ଗୃହରାଜ୍ୟ ମନ୍ତ୍ରୀଙ୍କର ସିଏ ହେଉଛି ପୁଅ ଏବଂ ସେ ଗୃହରାଜ୍ୟ ମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପଦବୀରେ ଅଛନ୍ତି। ତେଣୁ ଇଏ ହେଉଛି ବିଜେପି ଦଳର ସମ୍ବେଦନତା। ବେଶୀ ଦ୍ୱାହି ଦେବା ଆବଶ୍ୟକ ନାହିଁ ଯେ ସେ ସମ୍ବେଦନଶୀଳ ଦଳ ବୋଲି। ଲୋକମାନେ ଜାଣିଛନ୍ତି ବିଜେପି କ'ଣ। ଏବଂ ଠାକୁର ରଣଜିତ ଦାସ ତାଙ୍କ ବାବଦରେ ଯଦି ପଚାରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋର ଅନୁଭବରୁ କହିବି ଯେ ସେ ଆପଣମାନେ ବି ବିବେଚନା କରିବେ, ଖଇରା ରାଜନୀତିରେ ସେ ପଛପଟୁ ରହି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟି ଚାଳନା କରି ଆସୁଛନ୍ତି। ଅନ୍ୟମାନଙ୍କୁ ମୋହରା କରି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ରାଜନୈତିକ ରୁଟି ସେ ସେକି ଆସିଛନ୍ତି। ତେବେ ଯଦି ସେ ସାମ୍ନାକୁ ଆସି ରାଜନୀତି କରିବାକୁ ଚାହାନ୍ତି, ତେବେ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ, କିନ୍ତୁ ମୁଦ୍ଦା ଉପରେ ରାଜନୀତି କରନ୍ତୁ। ଖଇରା ଜନସାଧାରଣଙ୍କ ପାଇଁ କିଛି ତ୍ୟାଗ ସ୍ୱୀକାର କରନ୍ତୁ, ସେବା ଦିଅନ୍ତୁ। ଏଠି ଜନସାଧାରଣଙ୍କ ପାଇଁ ଗରିବ, ନିରୀହ, ଅବହେଳିତ, ନିଷ୍ପେଷିତ ଜନସାଧାରଣଙ୍କ ପାଖରେ ଛିଡ଼ା ହୁଅନ୍ତୁ, ଜନସାଧାରଣ ତାଙ୍କୁ ଗ୍ରହଣ କରିବେ।